Welcome, friends. In the last class, we are going through the text, The Swimmer Who Doesn't Need Her Legs. ଆମେ ଗତ କ୍ଲାସରେ The Swimmer Who Doesn't Need Her Legs ର ପ୍ରଥମ ଅଂଶଟିକୁ କଭର କରିଛେ ଏବଂ ସେଥିରେ ଆମେ ଜାଣିଥିଲେ ଯେ ଜାନକୀ ହେଉଛି ଜଣେ ହ୍ୟାଣ୍ଡିକ୍ୟାପ୍ଡ ସୁଇମର, 19 ବର୍ଷର ଝିଅଟିଏ। ତାର ଦୁଇଟି ଯାକ ଗୋଡ଼ ପୋଲିଓରେ ପାରାଲାଇଜଡ ହେଇଯାଇଥିଲା ଏବଂ ସେ ପୋଲିଓ ଆକ୍ରାନ୍ତ ହେବା ସତ୍ତ୍ୱେ ମଧ୍ୟ ତାର ଆଇଡିଆକୁ ବା ତାର ଆଗ୍ରହକୁ ସେ କେବେ ହେଲେ ପରିତ୍ୟାଗ କରିନଥିଲା। ସେ ଇଚ୍ଛା ରଖିଥିଲା ଯେ ଇଂଲିଶ ଚ୍ୟାନେଲରେ ନିଜେ ସନ୍ତରଣ କରିବ ଏବଂ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ତେଣୁ ସେ ଛୋଟବେଳେ ଯେଉଁ କଥା ଭାବିଥିଲା, ତାକୁ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ ପାଖକୁ ଚିଠି ମାଧ୍ୟମରେ ଜଣେଇଥିଲା ଏବଂ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନର ଅଥରିଟି ମାନେ ତାଙ୍କୁ ଆନ୍ସର କରିଥିଲେ ଯେ ଇଂଲିଶ ଚ୍ୟାନେଲରେ ପହଁରିବାକୁ ହେଲେ ତାକୁ ଦୁଇଟି କଣ୍ଡିସନକୁ ଫୁଲଫିଲ୍ କରିବାକୁ ପଡ଼ିବ ଏବଂ ଦୁଇଟି ଯାକ କଣ୍ଡିସନ କ'ଣ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ଏବେ ଜାଣିବା, ଜାନକୀ ଯେତେବେଳେ ତାର ଦୁଇଟି କଣ୍ଡିସନ ବିଷୟରେ ଜାଣିଲା, ତାପରେ କ'ଣ କଲା? Janaki began her training very hard in Bangalore to fulfill these conditions. When Janaki knew about her conditions, or knew about the conditions of the English Channel Swimming Association, she began her training hard. She began a hard training. ସେ କଠିନ ପରିଶ୍ରମ କରିଥିଲା, ଟ୍ରେନିଂ ନେଇଥିଲା ଏବଂ ପ୍ରଥମେ ତାର ଟ୍ରେନିଂ ସେ ବାଙ୍ଗାଲୋରରୁ ଷ୍ଟାର୍ଟ କରିଥିଲା। Then after almost 4 years of training, she said, "I was able to spend at least 10 hours at a stretch in the swimming pool." ପ୍ରଥମ ଯୋଉ କଣ୍ଡିସନ ତାକୁ ରଖାଯାଇଥିଲା ଯେ ଜଣେ ପାଣି ଭିତରେ ଲଗାତାର 10 ଘଣ୍ଟା କଟେଇ ପାରିବ, ସେ କଥାକୁ ସେ ପ୍ରଥମେ ଫୁଲଫିଲ କରିଥିଲା ଏବଂ 4 ବର୍ଷର କଠିନ ପରିଶ୍ରମ ପରେ ସେ ନିଜକୁ କନଫିଡେଣ୍ଟ ମନେ କରିଥିଲା, ନିଜ ଭିତରେ ସକାରାତ୍ମକତା ସୃଷ୍ଟି କରିଥିଲା ଏବଂ ସେ ନିଷ୍ପତ୍ତି ନେଇଥିଲା ଯେ ନାଇଁ, ଏବେ ମୁଁ ଲଗାତାର ଭାବରେ 10 ଘଣ୍ଟା ପାଣିରେ କଟେଇ ପାରିବି। And an NIS coach, Mr. Gopal, gave me a certificate saying that he had seen me swim for 10 hours continuously. ଏବଂ ସିଏ ତ କେବଳ କହିଦେଲେ ହେବ ନାହିଁ। ତେଣୁ ସେ ଏଇ ସବୁ ଟ୍ରେନିଂ ସବୁ ନେଇଥିଲା, ବାଙ୍ଗାଲୋରରେ ଯୋଉ ଟ୍ରେନିଂ ନେଇଥିଲା, ମିଷ୍ଟର ଗୋପାଲ ବୋଲି ଜଣେ ଏନ୍ଆଇଏସ୍ କୋଚ୍। ଏନ୍ଆଇଏସ୍ ର ଫୁଲ ଫର୍ମ ହଉଛି National Institute of Sports, NIS, National Institute of Sports. ଜଣେ ଏନ୍ଆଇଏସ୍ କୋଚ୍ ମିଷ୍ଟର ଗୋପାଲ ତାକୁ ସାର୍ଟିଫାଏ କରିଥିଲେ, ତାକୁ ସାର୍ଟିଫିକେଟ ଦେଇଥିଲେ ଯେ ସେ ଦେଖିଛନ୍ତି ଜାନକୀ 10 ଘଣ୍ଟା ଲଗାତାର ଭାବରେ ପାଣିରେ ସମୟ ବିତେଇ ପାରିବ ବା ଅତିବାହିତ କରିପାରିବ। Then with the help of Thimayya National Academy of Adventure, ତାପରେ ତିମାୟା ନ୍ୟାସନାଲ ଏକାଡେମୀ ଅଫ ଆଡଭେଞ୍ଚର ବୋଲି ଗୋଟେ ସଂସ୍ଥା, ସେ ଜାନକୀକୁ ସାହାଯ୍ୟ କରିଥିଲେ। With the help of Thimayya National Academy of Adventure, she went to the coastal town of Malpe. ତେଣୁ ତିମାୟା ନ୍ୟାସନାଲ ଏକାଡେମୀ ଅଫ ଆଡଭେଞ୍ଚରର ସାହାଯ୍ୟରେ ଜାନକୀ ମାଲପେ ଯାଇଥିଲା। ମାଲପେ ହଉଛି ଗୋଟେ କୋଷ୍ଟାଲ ଟାଉନ। କୋଷ୍ଟାଲ ବୋଲେ ତଟବର୍ତ୍ତୀ ବା ଉପକୂଳବର୍ତ୍ତୀ। ଗୋଟେ ଉପକୂଳବର୍ତ୍ତୀ ସହର ହଉଛି ମାଲପେ। ଜାନକୀ ସେ ଏକାଡେମୀର ସାହାଯ୍ୟରେ ମାଲପେ ଯାଇଥିଲା ଏବଂ ସେଠି ଆରବ ସାଗରରେ, she began her training in the Arabian Sea. ସେଠି ଆରବ ସାଗରରେ ତାର ପୁଣି ଟ୍ରେନିଂ ଷ୍ଟାର୍ଟ କରିଥିଲା ଯେ କେମିତି ସମୁଦ୍ର ଭିତରେ, ପ୍ରଥମେ ସେ ଯୋଉ ଟ୍ରେନିଂ ନଉଥିଲା, ସ୍ଥିର ପାଣିରେ କେମିତି 10 ଘଣ୍ଟା କଟେଇ ହବ ଏବଂ ଦ୍ୱିତୀୟ ସର୍ତ୍ତ ଯୋଉ ରଖାଯାଇଥିଲା ଯେ ଜୁଆରିଆ ସମୁଦ୍ର ମଧ୍ୟରେ ମଧ୍ୟ ମାରାଥନ ସୁଇମିଂ ଜଣେ କରିପାରୁଥିବ। ତେଣୁ ସେଇ କଣ୍ଡିସନକୁ, ତାର ଦ୍ୱିତୀୟ କଣ୍ଡିସନକୁ ଫୁଲଫିଲ କରିବା ପାଇଁ ସେ ଆରବ ସାଗରରେ ଟ୍ରେନିଂ ଆରମ୍ଭ କରିଥିଲା।
She spent 3 weeks there with a coach called Dinesh Suvarna. ସେଇଠି ଆଉ ଜଣେ କୋଚଙ୍କ ସହିତ ସେ 3 ସପ୍ତାହ କଟେଇଥିଲା ଏବଂ ତାଙ୍କର ନାମ ହଉଛି ଦିନେଶ ସୁବର୍ଣ୍ଣ। ଦିନେଶ ସୁବର୍ଣ୍ଣଙ୍କ ସହିତ ଆଉ 3 ଦିନ, ସରି, 3 ସପ୍ତାହ ସେଇଠି ସେ ଟ୍ରେନିଂ ନେଇଥିଲା ଏବଂ ଦିନେଶ ସୁବର୍ଣ୍ଣ ତାଙ୍କୁ ସମୁଦ୍ର ଭିତରେ କେମିତି ଲଙ୍ଗ ଆୱାର୍ସ ସ୍ପେୟାର କରିବାକୁ ହେବ, କେମିତି ଅଧିକ ସମୟ ପହଁରିବାକୁ ହେବ, ସେ କଥା ଟ୍ରେନିଂ ଦେଇଥିଲେ। Then she learned to spend long hours in the sea by swimming a minimum of 20 kilometers a day. ସେଠାରେ ସେ ଯୋଉ ଟ୍ରେନିଂ ରିସିଭ କଲା, ସେଥିରେ ସେ ଶିଖିଲା ଯେ କେମିତି ଗୋଟେ ଦିନରେ ମିନିମମ୍ 20 କିଲୋମିଟର ସମୁଦ୍ର ଭିତରେ ପହଁରି ହବ। Okay, she learned to spend long hours in the sea by swimming a minimum of 20 kilometers a ଦିନକୁ ଅତି କମରେ 20 କିଲୋମିଟର ସମୁଦ୍ର ଭିତରେ କେମିତି ପହଁରି ହବ, ସେ କଥା ସେ ଦିନେଶ ସୁବର୍ଣ୍ଣଙ୍କ ଠାରୁ ଶିଖିଲା। Then Janaki returned to Bangalore and sent her certificates to the Channel Swimming Association in England. ଇଂଲଣ୍ଡରେ ଥିବା ଚ୍ୟାନେଲ ସୁଇମିଂ ଆସୋସିଏସନ, ଯୋଉ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନର କଥା ଆମେ କହିଛେ, ତାଙ୍କ ପାଖକୁ ସେ ତାର ସବୁ ସାର୍ଟିଫିକେଟ ପଠେଇଲା ଯେ ସିଏ ତାଙ୍କର କଣ୍ଡିସନକୁ ଫୁଲଫିଲ କରୁଛି। ଯୋଉ ସବୁ କଣ୍ଡିସନ ସେମାନେ ରଖିଥିଲେ ତା ଆଗରେ, ସେମାନେ ସେ କଣ୍ଡିସନକୁ ଫୁଲଫିଲ କରୁଛି ବୋଲି ତାଙ୍କ ପାଖକୁ ଲେଖିକିରି ଜଣେଇଲା। When they gave her the permission to make the attempt, she had to start collecting funds for the trip. ଯେତେବେଳେ ସେ ପଜିଟିଭ ସାଇନ୍ ରିସିଭ କଲା ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ ଠାରୁ ଯେ ଯେହେତୁ ତମେ କଣ୍ଡିସନ ଫୁଲଫିଲ କରୁଛ, ତେଣୁ ତମେ ଆସିକିରି ଇଂଲିଶ ଚ୍ୟାନେଲରେ ପହଁରି ପାରିବ। ତାପରେ ସେ ସେଠିକି ଯିବା ପାଇଁ ଅଧିକ ଟଙ୍କା ଦରକାର। ଫଣ୍ଡ କହିଲେ ଟଙ୍କା। ତେଣୁ ସେ ଟଙ୍କା ସଂଗ୍ରହ କରିବା ଆରମ୍ଭ କଲା। She started collecting funds. Okay. The government, a few private agencies and several friends contributed the money she needed for the attempt. ତେଣୁ ସିଏ ଯୋଉ ଚେଷ୍ଟା କରୁଥିଲା, ତାର ଚେଷ୍ଟାକୁ ସଫଳ କରିବା ପାଇଁ, ତାକୁ ଇଂଲଣ୍ଡ ପଠେଇବା ପାଇଁ, ତାର ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ଏବଂ କିଛି ପ୍ରାଇଭେଟ ସଂସ୍ଥା ଏବଂ ତାର ସାଙ୍ଗମାନେ, ତାର କିଛି ସାଙ୍ଗ, କିଛି ପ୍ରାଇଭେଟ ଏଜେନ୍ସି ଏବଂ ସରକାର ତାକୁ ସାହାଯ୍ୟ କରିଥିଲେ ଏବଂ ସମସ୍ତଙ୍କର ମିଳିତ ସହଯୋଗରେ ସେ ତାର ଚେଷ୍ଟାରେ ସଫଳ ହେଇଥିଲା। ଏବଂ in the middle of 1992, 1992 ମସିହାର ମଧ୍ୟ ଭାଗରେ ଜାନକୀ ଏବଂ ତାର parents, Janaki and her parents left for England in the middle of 1992. 1992ର ମଧ୍ୟ ଭାଗକୁ ଜାନକୀ ଏବଂ ତାର ପିତାମାତା ଇଂଲଣ୍ଡ ପାଇଁ ପ୍ରସ୍ଥାନ କରିଥିଲେ। When she reached Dover and began practicing in the English Channel, the Channel Swimming Association officials were quite shocked. ଯେତେବେଳେ ସେ ଇଂଲଣ୍ଡରେ ପହଞ୍ଚିଲା, ପ୍ରଥମେ ଡୋଭର୍ସ ବିଚରେ ତାକୁ ପ୍ରାକ୍ଟିସ କରିବା ପାଇଁ ଦିଆଯାଇଥିଲା ଏବଂ ଯେତେବେଳେ ସେ ପହଁରିବା ଆରମ୍ଭ କଲା, ଇଂଲିଶ ଚ୍ୟାନେଲ ସୁଇମିଂ ଅଫିସର ମାନେ ସବୁ ତାକୁ ଦେଖିକିରି ଆଶ୍ଚର୍ଯ୍ୟ ହଉଥିଲେ, କାରଣ ଏହା ତାଙ୍କ ଅଭିଜ୍ଞତା ଭିତରେ ପ୍ରଥମ ଥିଲା ଯେ କୌଣସି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ ଜଣେ, ଯାହାର ଗୋଡ ଦୁଇଟି କାମ କରୁନି, ସିଏ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଆସିଛି। ତେଣୁ ଜାନକୀକୁ ଦେଖିକରି ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଇଏ କିଭଳି ଭାବରେ ଏତେ କଠିନ ସମୁଦ୍ର ଭିତରେ, ଯୋଉଟା କି ଅବଷ୍ଟାକିଲ୍ସରେ ପରିପୂର୍ଣ୍ଣ, ବିଭିନ୍ନ ବାଧାରେ ପ୍ରତିବନ୍ଧକରେ ପରିପୂର୍ଣ୍ଣ, ସେ ସମୁଦ୍ର ଭିତରେ ସେ କେମିତି ଇଂଲିଶ ଚ୍ୟାନେଲରେ ସନ୍ତରଣ କରିବ, ସେ କଥାକୁ ନେଇକି ସେମାନେ ଚିନ୍ତିତ ହେଇ ପଡିଥିଲେ ଏବଂ ତାକୁ ଦେଖିକିରି ମଧ୍ୟ ସେମାନେ ଆଶ୍ଚର୍ଯ୍ୟ ହଉଥିଲେ ଯେ ଏହାର ବିନା ଗୋଡରେ ଏ କେଉଁଭଳି ଭାବରେ ଇଂଲିଶ ଚ୍ୟାନେଲରେ ପହଁରିବା ଆରମ୍ଭ କରିଥିଲା। This was the first time in their experience that a physically handicapped person was trying to swim the English Channel. ଏଇଟା ତାଙ୍କ ଅଭିଜ୍ଞତାରେ ପ୍ରଥମ ଘଟଣା ଥିଲା ଯେ ଜଣେ ଦିବ୍ୟାଙ୍ଗ, ଜଣେ ବିକଳାଙ୍ଗ, ଯାହାର ଗୋଡ଼ ଦୁଇଟି କାମ କରୁନାହିଁ, ସେ ପ୍ରଥମେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ ଯାଇଥିଲା। ତେଣୁ ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ତେଣୁ ଏଇଟା ହଉଛି ତମର ୟୁନିଟ 1ର ପାଠ। ତାକୁ ସମସ୍ତେ ବହି ସହିତ ପଢିବ। ତ ଆଉ ପରବର୍ତ୍ତୀ ଅଧ୍ୟାୟକୁ ଆମେ ନେକ୍ସଟ ଭିଡିଓରେ ଯିବା। ଧନ୍ୟବାଦ।
ଲାଇଟ୍।